ଆକ୍ଚୁଆଲି ସେସବୁ ନା ଅର୍ଜୁନ ମହାନ୍ତି କହିନଥିଲେ, ସେସବୁ ଅରମାନ କହିଥିଲେ।
ଆଚ୍ଛା, କିନ୍ତୁ ମୁଁ ଏସବୁ ଅର୍ଜୁନ ମହାନ୍ତିଙ୍କୁ କହୁଛି।
କିନ୍ତୁ ମୁଁ ତ ଅର୍ଜୁନ ମହାନ୍ତି, ଅରମାନ ନୁହେଁ।
ହଁ, ମୁଁ ସେ ଆପଣଙ୍କୁ କହୁଛି, ସେତେବେଳେ ଆପଣ ହିଁ ଥିଲେ।
କିନ୍ତୁ ଅରମାନ କହିଥିଲେ।
ଓହୋ, ମୋ ମିଷ୍ଟେକ୍, ମୋ ଭୁଲ। ଅର୍ଜୁନ ମହାନ୍ତି ଆଉ ଅରମାନ ଦୁଇଟା ଲୋକ?
ହଁ, ମାନେ ଅର୍ଜୁନ ମହାନ୍ତି ଜଣେ ଆଉ ଅରମାନ ଆଉ ଜଣେ। ଏବେ ମୁଁ ମୋ ସ୍ତ୍ରୀ ସହିତ ରୋମାନ୍ସ କରିବି। ଆଉ କାହାର ସାହସ ଅଛି ଯେ ଆମ ରୁମ୍କୁ ଆସିବ? ଏଇଟା ଆମ ଦୁଇ ଜଣଙ୍କ ରୁମ୍, ଆମେ ଦୁଇ ଜଣ ରୋମାନ୍ସ କରିବା, ରାଇଟ୍? କିଏ କାନ୍ଦୁଛି?
ମାଙ୍କ ଭଏସ୍। ମା ବୋଧେ କାନ୍ଦୁଛନ୍ତି ନା କ'ଣ?
ମା, କ'ଣ ହେଲା ମା? ତମେ କାନ୍ଦୁଛ କ'ଣ ପାଇଁ?
ଅର୍ଜୁନ, ମୋ ମୁଣ୍ଡ ଭିତରଟା କ'ଣ ହେଇଯାଉଛି, ମୁଣ୍ଡ ପୁରା ବିନ୍ଧିକି ଫଟଉଛି। ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି।
ଓହୋ ମା, ତମେ ଏମିତି କ'ଣ ପାଇଁ କହୁଛ? ଚାଲ ରୁମ୍କୁ ଯିବା, ଚାଲ।
ମୋତେ ଲାଗୁଛି ଆଣ୍ଟିଙ୍କର ବୋଧେ ପ୍ୟାନିକ୍ ଡିସଅର୍ଡର ଅର୍ ଆଗ୍ରୋଫୋବିଆ ହେଇଛି।
ହ୍ୱାଟ୍? ତମେ ଏମିତି କେମିତି କହିପାରୁଛ? ମାଙ୍କର ଏସବୁ କାହିଁକି ହବ?
ଆରେ, ଏକ୍ଜାକ୍ଟଲି ସେୟା ହେଇଛି ବୋଲି ମୁଁ କହୁନି, ବଟ୍ ତାଙ୍କ ସିମ୍ପଟମ୍ସରୁ ତ ସେୟା ଜଣାପଡ଼ୁଛି। ମୋତେ ଲାଗୁଛି ତାଙ୍କର ଷ୍ଟ୍ରେସ୍ ଯୋଗୁରୁ ଏମିତି ହେଇଛି। ତାଙ୍କୁ ଡକ୍ଟର ପାଖକୁ ନ ନେଇକି ଯଦି ତାଙ୍କ ପାଖରେ ନିଜ ଲୋକ କେହି ରହିବେ, ତାହେଲେ ବେଟର୍ ହେବ।
ଅର୍ଜୁନ, ମୁଁ ଆଉ ବଞ୍ଚିବିନି। ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି, ମୋ ହାତ ଗୋଡ଼ ସବୁ ଥରୁଛି। ବାବାରେ!
ନାଇଁ ମା, ତମର କିଛି ବି ହବନି। ଉଠ, ମୋ ରୁମ୍କୁ ଚାଲ, ତମେ ରେଷ୍ଟ ନେବ, ଚାଲ।
ନାଇଁ ନାଇଁ, ତୁ ମତେ ମୋ ରୁମ୍କୁ ନେଇକିରି ଚାଲ। ମୋର ଯଦି ମରିବାର ଥିବ, ମୁଁ ମୋ ରୁମ୍ରେ ହିଁ ମରିବି, ଆଉ କୁଆଡ଼େ ନୁହଁ।
ମା, ତମେ ଏମିତି କଥା କେମିତି କହିପାରୁଛ? ପ୍ଲିଜ୍ ଷ୍ଟପ୍ ଇଟ୍। ଦେଖ, ଏସବୁ ଶୁଣିବା ପାଇଁ ମୋତେ ଜମା ବି ଭଲ ଲାଗୁନି। ମା, ଆସ, ଆମ ରୁମ୍କୁ ଆସ, ରେଷ୍ଟ ନେବ, ଆସ।
ନାଇଁ ବାବା, ତୁ ମୋ ରୁମ୍କୁ ହିଁ ମତେ ନେଇକିରି ଚାଲ।
ଓକେ, ଠିକ୍ ଅଛି।
ମୁଁ ଜାଣିଛି ମା, ଆପଣ ଏବେ ଖାଲି ନାଟକ କରୁଥିଲେ। ଆପଣଙ୍କର କିଛି ବି ଦେହ ଖରାପ ହେଇନି। ଅର୍ଜୁନ ବାବୁଙ୍କୁ ଆଉ ମୋତେ ଅଲଗା କରିବା ପାଇଁ ଇଏ ଆପଣଙ୍କର ଗୋଟେ ପ୍ଲାନ୍ ଥିଲା। ହେଲେ କାହିଁକି ଆପଣ ଏମିତି କରୁଛନ୍ତି? ଆଉ କେତେ ଦିନ ଆପଣ ଏମିତି ପ୍ଲାନ୍ କରି ଆମ ଦୁଇ ଜଣଙ୍କୁ ଅଲଗା କରିକି ରଖିପାରିବେ? ମୁଁ ଏମିତି କି ଦୋଷ କରିଥିଲି ଯେ ଆପଣ ମୋ ଉପରେ ରାଗ ସୁଝେଇବା ପାଇଁ ଏତେ ଛୋଟ କାମ କରିବାକୁ ବି ପଛଉନାହାନ୍ତି।
ମା, ତମେ ଟିକେ ରେଷ୍ଟ ନିଅ, ମୁଁ ଡକ୍ଟରଙ୍କୁ କଲ୍ କରୁଛି।
ନାଇଁ ନାଇଁ ବାବା, ଡକ୍ଟରଙ୍କୁ କଲ୍ କରନି। ଉଫ୍ ଉଫ୍ ଉଫ୍, ମୋ ମୁଣ୍ଡ, ମୋ ମୁଣ୍ଡ।
ଛାଡ଼, ହାତ ବାହାର କର, ହାତ ବାହାର କର।
ଉଫ୍, ମତେ ତୁ କ୍ଷମା କରିଦେବୁ ରେ ବାବା, ମୋ ପାଇଁ ତତେ ଏତେ କଷ୍ଟ ସହିବାକୁ ପଡୁଛି।
ତମେ ଏମିତି କାହିଁକି କହୁଛ ମା? ତମ ସେବାଠାରୁ ଆଉ ବଡ଼ ପୁଣ୍ୟ କାମ ମୋ ପାଇଁ କ'ଣ ଅଛି କୁହ? ତମେ ଆଖି ବନ୍ଦ କରି ଶୋଇପଡ଼, ମୁଁ ତମ ମୁଣ୍ଡ ଘଷି ଦେଉଛି। ତିତଲୀ ତ ଏଠିକି ଆସିବା ପାଇଁ ମନା କଲେ, ମୁଁ ଗୋଟେ ମେସେଜ କରିଦିଏ, ନହେଲେ ସେ ବ୍ୟସ୍ତ ହେଉଥିବେ।
ବାବାରେ, ତୁ ପ୍ଲିଜ୍ ସେ ଫୋନ୍କୁ ରଖିଦେ, ତା ଲାଇଟ୍ଟା ପଡ଼ିଲେ ମୋର ଜୋରେ ଆହୁରି ମୁଣ୍ଡଟା ବିନ୍ଧା ହେଉଛି।
ଓକେ ମା।
ଓ ମୁଣ୍ଡ। ଅର୍ଜୁନ, ଅର୍ଜୁନ ବାବାରେ, କୁଆଡ଼େ ଗଲୁ?
ମା, ମୁଁ ଏଇଠି ଅଛି ମା, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ମୁଣ୍ଡ ଘଷି ଦେଉଛି, ତମେ ଶୋଇପଡ଼ ଆରାମସେ। ଏମିତି ପରିସ୍ଥିତିରେ ମାଆଙ୍କୁ ଛାଡ଼ିକି ଯିବାଟା ଠିକ୍ ହେବନି।
ଅର୍ଜୁନ ବାବୁ ଏପର୍ଯ୍ୟନ୍ତ ମାଙ୍କ ରୁମ୍ରୁ ଫେରିଲେନି କି ମୋତେ ଗୋଟେ ମେସେଜ ବି କରିନାହାନ୍ତି। ଧେତ୍, ମୁଁ ଯାଇକି ଥରେ ଦେଖିବି କି ସବୁକିଛି ଠିକ୍ ଅଛି ନା ନାହିଁ? ହେଲେ ମୁଁ ଯାଇକି ଦେଖିଲେ ବି କ'ଣ ଲାଭ ହେବ? ଏକଥା ମୁଁ ବି ତ ଜାଣିଛି ଯେ ମା ଜାଣିଶୁଣି ଏମିତି ନାଟକ କରୁଛନ୍ତି। ଛାଡ଼।
ଏବେ କେମିତି ଲାଗୁଛି ସାର୍?
ଆଗ ଅପେକ୍ଷା ବେଟର ଲାଗୁଛି ଡକ୍ଟର।
Good good. ଆପଣଙ୍କର ବହୁତ ଶୀଘ୍ର ରିକଭରି ହୋଇଛି ସାର୍। ଆମର ସବୁ ମେଡ଼ିସିନ ପରଫେକ୍ଟଲି କାମ କରିଛି। Now you are for better from yesterday. ଆଉ ଆମ ସମସ୍ତଙ୍କ ପାଇଁ ଇଏ ହେଉଛି ଗୋଟେ ଗୁଡ୍ ନ୍ୟୁଜ୍। ଆମେ ଆଜି ହିଁ ଆପଣଙ୍କୁ ଡିସଚାର୍ଜ କରିଦେବୁ।
Thank you doctor.
ତୁମେ ସାର୍ଙ୍କ ଫ୍ୟାମିଲି ମେମ୍ବରକୁ ଇନଫର୍ମ କରିଦିଅ।
ଆଜ୍ଞା ସାର୍।
ହ୍ୟାଲୋ,
ବିଜୟ ସାର୍ଙ୍କୁ ଆଜି ଆମେ ଡିସଚାର୍ଜ କରିଦେବୁ, ଆପଣ ଆସି ତାଙ୍କୁ ନେଇଯାଆନ୍ତୁ।
Thank you so much. ମୁଁ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ମୋ କଫି କାଇଁ? ମୋର ସବୁ ମର୍ଣ୍ଣିଂରେ ମୁଁ ତୁମକୁ ଏମିତି ହିଁ ମୋ ପାଖରେ ଦେଖିବାକୁ ଚାହେଁ ଅର୍ଜୁନ। ମୁଁ ଯେମିତି ନିଦରୁ ଉଠୁ ଉଠୁ ଆଗ ତମକୁ ଦେଖିବି। I don't know ତମେ କ'ଣ ଭାବିକି ସେ ମୂର୍ଖ ଝିଅକୁ ବାହା ହେଇଗଲ। ହେଲେ don't worry, ତମର ଏ ଭୁଲକୁ ମୁଁ ବହୁତ ଜଲ୍ଦି ଠିକ୍ରେ ପରିଣତ କରିଦେବି। ସେ ମୂର୍ଖ ଝିଅଠାରୁ ତମକୁ ସବୁଦିନ ପାଇଁ ରିଲିଜ୍ କରିଦେବି। ତମେ ମୋ ଭଳି ଗୋଟେ ପ୍ରିନ୍ସେସ୍କୁ ଡିଜର୍ଭ କର ନା, ସେ ତିତଲୀ ଭଳି ଗୋଟେ ମୂର୍ଖକୁ ନୁହଁ। କଫି ନ ପିଇବା ଯାଏଁ ମୋ ମୁଣ୍ଡ ବିନ୍ଧା ଜମା ବି କମିବନି। ମୁଁ ଯାଏ ନିଜେ ଯାଇକି କଫି ବନେଇକି ଆଣେ। ହେଲେ ମୁଁ କଫି ବନେଇବି? ହଉ, ଏମିତିରେ ବି ଲୋକମାନେ ତାଙ୍କ ଲଭ୍କୁ ପାଇବା ପାଇଁ କେତେ କ'ଣ କରୁଛନ୍ତି, ଆଉ ମୁଁ ଗୋଟେ କପ୍ କଫି ବନେଇ ପାରିବିନି? ମୁଁ ଯାଇକି ସାଙ୍ଗେ ସାଙ୍ଗେ ତମ ପାଇଁ କଫି ନେଇକି ଆସୁଛି। Miss me till then end. ଉଫ୍, ଏବେ ଇଏ ଦେଖିଦେଲେ ୟା ସାଙ୍ଗରେ ବି ପୁଣି କଥା ହେବାକୁ ପଡ଼ିବ ମୋତେ। ନାଇଁ ବାବା, ମୋର କଫି ଫଫି କିଛି ବି ଦରକାର ନାହିଁ, ମୁଁ ଏଠୁ ଯାଉଛି, ପରେ ଆସିବି।
ଚା ନା coffee?
Hazelnut coffee with 1 teaspoon milk with 1 sachet sugar.
ଆଚ୍ଛା, ଆମ ଘରେ ନା ଖାଲି ପ୍ଲେନ୍ ଟି ଆଉ ପ୍ଲେନ୍ କଫି ମିଳେ। ତମେ ଗୋଟେ କାମ କର, ତମ ଚଏସ୍ର ଫେଭରାଇଟ୍ ଫ୍ଲେଭର ମୋତେ କହିଦିଅ, ମୁଁ ଯେତେବେଳେ ମାର୍କେଟ ଯିବି ସେତେବେଳେ ତମ ପାଇଁ ନେଇ ଆସିବି, ଆଉ ତାପରେ ତମକୁ କଫି ବନେଇକି ଦେଇଦେବି।
ତୁ କ'ଣ ମୋ ପାଇଁ କଫି କିଣିକି ଆଣିବୁ? ମୁଁ ଚାହିଁଲେ ବାହାରେ କଫିର ଟ୍ରକ୍ ବି ଠିଆ କରିଦେବି। ହେଲେ ନା, ଏବେ ଅର୍ଜୁନଙ୍କର ମୋତେ ପସନ୍ଦ କରିବାଟା ସବୁଠୁ ବେଶୀ ଇମ୍ପର୍ଟାଣ୍ଟ ମୋ ପାଇଁ। ସେଥିପାଇଁ ତତେ ବି ମୁଁ କିଛି ଦିନ ଟଲରେଟ୍ କରିଦେବି। ଆରେ ଆରେ, ନାଇଁ ନାଇଁ, ଥାଉ, ତମେ ଯେଉଁଟା ବନେଇବ ମୁଁ ସେଥିରେ ଆଡ଼ଜଷ୍ଟ କରିଦେବି। ଆକ୍ଚୁଆଲି ତିତଲୀ, ଆମ୍ ସରି, କାଲି ସନ୍ଧ୍ୟାରେ ଯାହା ବି ହେଲା ମୋତେ ଜମା ବି ଭଲ ଲାଗିଲାନି।
ଆରେ ନାଇଁ, ଏଥିପାଇଁ ତମେ କାହିଁ ସରି କହୁଛ? ତମର ଏଥିରେ କ'ଣ ଭୁଲ?
ବଟ୍ ମୁଁ ଏ ଘରକୁ ଆସିଲା ପରଠୁ ହିଁ ତ ଏମିତି ହେଲା ନା। ଯଦି ମୁଁ ସେତିକିବେଳେ ପଳେଇ ଯାଇଥାନ୍ତି ଏଠୁ, ତାହେଲେ ଯାହା ବି ପ୍ରୋବ୍ଲେମ୍ କାଲି ହେଲା ସେମିତି କିଛି ବି ହେଇନଥାନ୍ତା। ଆକ୍ଚୁଆଲି ଆମ ଘରେ ଏସବୁ ପୂଜା ପାଠ କେବେ ବି ହୁଏନି, ସେଥିପାଇଁ ଏସବୁ ମୁଁ କିଛି ବି ଜାଣିନି। ପୂଜା ରିଚୁଆଲ୍ସ, ଆରତୀର ଇମ୍ପୋର୍ଟାନ୍ସ, ଏସବୁ ବିଷୟରେ ମୋତେ କିଛି ବି ଆଇଡ଼ିଆ ନାହିଁ। ଆଉ କାଲି ଯେତେବେଳେ ଆଣ୍ଟି ମୋତେ ଆରତୀ କରିବା ପାଇଁ କହିଲେ, ସେତେବେଳେ ମୁଁ ଆକ୍ଚୁଆଲି ବୁଝିପାରିନଥିଲି ଯେ ଆରତୀ କରିବାର ଅଧିକାର ଏ ଘରର ବୋହୂ ମାନେ ତମର ଅଛି।
ଦେଖ ଇଶିକା, ଭଗବାନଙ୍କ ଉପରେ କାହାର ଅଧିକାର କେମିତି ହେଇପାରିବ? ଭଗବାନଙ୍କୁ ଯିଏ ଭକ୍ତି, ନିଷ୍ଠା ଆଉ ବିଶ୍ୱାସ ସହ ପୂଜା କରିବ ନା, ଭଗବାନ ତା ଡାକ ନିଶ୍ଚୟ ଶୁଣିବେ। ଆଚ୍ଛା, ମତେ ନା ତମକୁ ଗୋଟେ କଥା କହିବାର ଥିଲା। ଅର୍ଜୁନ ବାବୁ ତମଠୁ ବୟସରେ ବହୁତ ବଡ଼ ହେବେ, ତମେ ତାଙ୍କୁ ଏମିତି ନାଁ ଧରି ଡାକିବାଟା ଠିକ୍ ଲାଗୁନି।
ଆକ୍ଚୁଆଲି ମୁଁ ଯେଉଁ ଏନଭାୟରମେଣ୍ଟରେ ବଡ଼ ହେଇଛି, ସେଠି ଜଣେ ଜଣଙ୍କୁ ତାଙ୍କ ନାଁ ଧରିକି ହିଁ ଡାକନ୍ତି, ସେଥିପାଇଁ ମୁଁ ତାଙ୍କୁ ବି ନାଁ ଧରିକି ଡାକେ। ବାଇ ଦ we, ତମର କେମିତି ଅର୍ଜୁନ, ସରି, ମାନେ ଅର୍ଜୁନ ସାର୍ଙ୍କ ସହିତ କେମିତି ଦେଖା ହେଲା ତମର?
ଠିକ୍ ଅଛି, ତମକୁ ଯାହା ଠିକ୍ ଲାଗୁଛି ତମେ ସେୟା ଡାକ।
ଆଚ୍ଛା ହଉ, ଠିକ୍ ଅଛି। ତମେ ମୋତେ କୁହ ଯେ ତମ ଦୁଇ ଜଣଙ୍କର କେମିତି ଦେଖା ହେଲା ଆଉ ତମମାନଙ୍କର ବାହାଘର କେମିତି ହେଲା?
ଇଶିକା, ଏବେ ନୁହଁ, ମୁଁ ପରେ ଟାଇମ୍ ବାହାର କରିକି ତମକୁ ସବୁ କଥା କହିବି। ଏବେ ଆରମ୍ଭ କଲେ ନା ପୁରାପୁରି ସନ୍ଧ୍ୟା ହେଇଯିବ। ଆଚ୍ଛା, ତମେ ବି କ'ଣ ଏଇଆ ଭାବୁଛ ଯେ ମୋ ଭଳି ଗୋଟେ ଅର୍ଡ଼ିନାରୀ ଝିଅ ଅର୍ଜୁନ ବାବୁଙ୍କୁ କେମିତି ବାହା ହେଲା?
ଆରେ ତିତଲୀ ମୋ ମନ କଥା କେମିତି ବୁଝିଲା?
ଆରେ କ'ଣ ଭାବୁଛ ତମେ?
ଆରେ ନା ନା, ସେମିତି କିଛି ବି ନାହିଁ। It was just out of curiosity. ଆରେ ଏତେ ମାନେ 3 କପ୍ ଚା, ଏତେ ଚା ମୁଁ କେମିତି ପିଇବି?
ଆରେ 3 କପ୍ ଚା ତମ ପିଇବା ପାଇଁ ନୁହଁ, ଏଥିରୁ ତମେ ଗୋଟେ କପ୍ ଚା ପିଇବ ଆଉ ଗୋଟେ ମାଆଙ୍କୁ ଆଉ ଅର୍ଜୁନ ବାବୁଙ୍କୁ ଦେଇଦେବ। ତା ଛଡ଼ା ସେମାନେ 2 ଜଣ ବି ଏବେ ଉଠି ଯାଇଥିବେ, ତମେ ଚା ନେଇକି ଯାଅ, ସେ ନିଜ ନିଜ ଚା ନିଜେ ନେଇଯିବେ।
ଆଚ୍ଛା ଠିକ୍ ଅଛି।
ଇଏ ସତରେ ବହୁତ ଛୋଟ ପିଲାଟେ। କାଲି ସେ ଯେତେବେଳେ ଆଳତି ଥାଳି ନେଇକି ଆସିଲେ, ମୁଁ ହୁଏତ ତାଙ୍କ ବିଷୟରେ ଟିକେ ବେଶୀ ଭାବି ଦେଇଥିଲି।
ଆରେ ବା, ତୁ ସକାଳୁ ସକାଳୁ ଚା ବନେଇକିରି ଆଣିଛୁ। ସତରେ ତୁ ହଉଛୁ ମା ଲକ୍ଷ୍ମୀଙ୍କ ପ୍ରତିମା। ଆଚ୍ଛା, ତୁ କେମିତି ଜାଣିଲୁ ଯେ ମୋତେ ସକାଳୁ ଉଠୁ ଉଠୁ ଚାହା ଦରକାର ହୁଏ, ନହେଲେ ମୋ ମୁଣ୍ଡଟା ବିନ୍ଧେ?
ଅର୍ଜୁନଙ୍କ ମାଆଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଏଇଟା ହିଁ ସବୁଠୁ ବେଟର୍ ଚାନ୍ସ। ଆକ୍ଚୁଆଲି ଆଣ୍ଟି, ମୋ ପାପା କହୁଥିଲେ ଯେ ମୋ ମମି କୁଆଡ଼େ ସକାଳୁ ସକାଳୁ ଉଠିକି ଚା ନ ପିଇଲେ ସେ ପୁରାପୁରି ଅପସେଟ୍ ହେଇଯାଆନ୍ତି। ତାଙ୍କୁ ସକାଳୁ ଉଠୁ ଉଠୁ ଚା ଦରକାର। ସେଇଥିପାଇଁ ମୁଁ ସକାଳୁ ଉଠୁ ଉଠୁ ଯାଇକି ଆପଣଙ୍କ ପାଇଁ ଚା ବନେଇକି ନେଇକି ଆସିଲି। ପିଇକି କହିଲେ କେମିତି ହେଇଛି?
ଏଇଟା ପୁରାପୁରି ପରଫେକ୍ଟ ଚାହା ହେଇଛି। ମୋତେ ଏମିତି ଚାହା ହିଁ ଭଲ ଲାଗେ। ମାରେ, ତୁ ମୋ ବୋହୂ ହେବା ପାଇଁ ପୁରା ଯୋଗ୍ୟ। କାଲି ନା ମୁଣ୍ଡ ବିନ୍ଧାର ଆକ୍ଟିଂ କରୁ କରୁ ସତରେ ସକାଳୁ ସକାଳୁ ମୋ ମୁଣ୍ଡଟା ଆଜି ଭାରି ବିନ୍ଧା ହେଉଛି।
ଆଣ୍ଟି, ଅର୍ଜୁନ ସେପଟେ ଅଛନ୍ତି, ଶୁଣିଦେବେ ସେ, ଧୀରେ କୁହନ୍ତୁ।
ଆରେ ସେ ଥିଲେ ତ ଶୁଣିବ, ସେ ତା ରୁମ୍କୁ ଗଲାଣି।
ସେ ପଳେଇଲେଣି? ହେଲେ ଆଣ୍ଟି, ମୁଁ ତ ତାଙ୍କ ପାଇଁ ବି ଚା ନେଇକି ଆସିଥିଲି। ମୁଁ ଯାଇକି ତାଙ୍କ ରୁମ୍ରେ ତାଙ୍କୁ ଦେଇଦେବି କି?
ନା, ସେ ପିଇବନି।
କାହିଁକି?
ଚାହା ଥଣ୍ଡା ହେଇଗଲେ ଅର୍ଜୁନ ବିଲକୁଲ ବି ପିଏନି। ତା ପାଇଁ ଆଉ ଥରେ ଚାହା ଗରମ କରିବାକୁ ପଡ଼େ। ହେଲେ ତୁ ଜମାରୁ ବ୍ୟସ୍ତ ହନା, ତୁ ତା ପାଇଁ ଆଉ ଗୋଟେ କପ୍ ଚାହା ବନେଇଦେବୁ, ହେଲା? ଉଫ୍, ମୁଣ୍ଡଟା ତ, ଆରେ ମାରେ, ମୋ ମୁଣ୍ଡଟା ଜୋରେ ବିନ୍ଧା ହେଉଛି, ଟିକେ ଦବେଇ ଦେବୁ? ହୁଁ।
ଆଜ୍ଞା ଆଣ୍ଟି, ମୁଁ ଏବେ ଯିବି ଦେଉଛି।
ସାର୍, ଆପଣ କେମିତି ଅଛନ୍ତି?
ଭଲ ଅଛି।
ସାର୍, ଆପଣଙ୍କ ସବୁ ରିପୋର୍ଟ ପରଫେକ୍ଟ ଅଛି। ଏବେ ଆପଣ ନିଶ୍ଚିନ୍ତ ଭାବରେ ଘରକୁ ଯାଇପାରିବେ।
ଆଜି ମୁଁ ମୋ ଘରକୁ ଯିବି। ମୋ ଘରେ ମୁଁ ମୋ ଘର ଲୋକମାନଙ୍କ ସହିତ ରହିବି। ମୁଁ ଆଜି ବହୁତ ଖୁସି ଡକ୍ଟର, ବହୁତ ଖୁସି। ଏତେ ଖୁସି ଯେ ସେ ଖୁସିକୁ ପରିପ୍ରକାଶ କରିବା ପାଇଁ ମୋ ପାଖରେ ଶବ୍ଦ ବି ନାହିଁ।
ଆପଣ ବହୁତ ଜଲ୍ଦି ରିକଭର କଲେ ସାର୍, ଆମେ ବି ବହୁତ ଖୁସି ଅଛୁ। ଏବେ ଆପଣ ଏଇଠି ୱେଟ୍ କରିଥାନ୍ତୁ, ମୁଁ ଆପଣଙ୍କ ଡିସଚାର୍ଜ ରିପୋର୍ଟ ରେଡ଼ି କରିବା ପାଇଁ କହିଦେଉଛି।
ସାର୍, ଏବେ 2 ଜଣ ଲୋକ ଆସିଛନ୍ତି, ଆପଣଙ୍କ ପୁଅ ସେମାନଙ୍କୁ ପଠେଇଛନ୍ତି ବୋଲି ସେମାନେ କହୁଛନ୍ତି।
ହେଲେ ଅର୍ଜୁନ ତ ମୋତେ ସେ ବିଷୟରେ କିଛି କହିନି। ସେ ଯଦି କାହାକୁ ମୋ ପାଖକୁ ପଠେଇଥାନ୍ତା, ତାହେଲେ ସେ ମୋତେ ଜଣେଇଥାନ୍ତା।